ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ 53ର ବଡ଼ରମ୍ମା ଘାଟି ତଳୁ ଆଜି ଜଣେ 24 ବର୍ଷୀୟ ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଯୁବତୀ ଜଣକ କୁଚିଣ୍ଡା ଥାନା କୁସୁମୀ ଫାଣ୍ଡି ଅନ୍ତର୍ଗତ ମହୁଲଗୁଡ଼ା ଗ୍ରାମର 24 ବର୍ଷୀୟ ସରିତା ସା ବୋଲି ଜଣାପଡ଼ିଛି। ଘଟଣାଟି ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। କୁଚିଣ୍ଡା ଏସଡିପିଓ ପ୍ରଦୀପ ଦାସ ଏନେଇ କହିଛନ୍ତି ଯେ ଗତ 16 ତାରିଖ ସରିତା କୁଚିଣ୍ଡା ସହରର ଟାଉନ ହଲ୍ ନିକଟରେ ଥିବା ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ତେବେ ତାଙ୍କର ଛୁଟି ହେବା ପୂର୍ବରୁ ତାଙ୍କ ପ୍ରେମିକ ହଠାତ୍ ଆସି ପହଞ୍ଚିଥିଲେ ବ୍ୟୁଟି ପାର୍ଲର ସମ୍ମୁଖକୁ। ସରିତା ସହ ଯୁବକ ଜଣକ କିଛି ସମୟ କଥା ହେବା ପରେ ସରିତା ତାଙ୍କ ସହିତ ଏକ ବୋଲେରୋ ଗାଡ଼ିରେ ସେଠାରୁ ଚାଲି ଯାଇଥିଲେ। ଏହି ଘଟଣା ସେଠାରେ ଲାଗିଥିବା ଏକ ସିସିଟିଭିରୁ ପୋଲିସ ଜାଣିବାକୁ ପାଇଛି। ଏହାପରେ ସରିତା ନିଖୋଜ ହୋଇଯାଇଥିଲେ। ସରିତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ତାଙ୍କର ସନ୍ଧାନ ନ ପାଇବାରୁ ଶୁକ୍ରବାର କୁଚିଣ୍ଡା ଥାନାରେ ଏକ ଲିଖିତ ନିଖୋଜ ମାମଲା ରୁଜୁ କରିଥିଲେ। ଏହି ନିଖୋଜ ମାମଲାର କୁଚିଣ୍ଡା ପୋଲିସ ତଦନ୍ତ କରୁଥିବା ବେଳେ ଆଜି ଜମନକିରା ଥାନା ବଡ଼ରମା ଘାଟି ନିକଟରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଘଟଣାସ୍ଥଳକୁ ଜମନକିରା ପୋଲିସ ଓ କୁଚିଣ୍ଡା ପୋଲିସ ପହଞ୍ଚିଥିଲେ। ତେବେ ମୃତଦେହଟି ସରିତାର ବୋଲି ପରିବାର ବର୍ଗ ଚିହ୍ନଟ କରିଥିଲେ। ସେପଟେ କୁଚିଣ୍ଡା ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବାରୁ ଏହି ହତ୍ୟାକାଣ୍ଡ ପଛରେ ସେମାନଙ୍କର ହାତ ରହିଥିବା କହିଛନ୍ତି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନିଲ ପୃଷେଠକୁ ପୋଲିସ ଅଟକ ରଖିଛି। ଅନିଲକୁ ସନ୍ଦେହରେ ପୋଲିସ ଆଣିବା ପରେ ଅନିଲ ପୋଲିସକୁ ପ୍ରଥମେ ଭ୍ରମିତ କରିଥିବା ଜଣାପଡ଼ିଛି। ପରେ ପୋଲିସ ଅଧିକ ତଦନ୍ତ କରିବା ପରେ ତାଙ୍କ ବୟାନ ଆଧାରରେ ବଡ଼ରମା ଘାଟି ତଳେ ସରିତାଙ୍କ ମୃତଦେହ ପଡ଼ିଥିବା ସ୍ଥାନ ଚିହ୍ନଟ କରିଥିଲା ପୋଲିସ। ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅନିଲକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଥିଲା। ସେ କେଉଁଠି ଓ କିପରି ହତ୍ୟା କରିଥିଲା, କିପରି ବୋଲେରୋ ଗାଡ଼ିରେ ମୃତଦେହକୁ ବଡ଼ରମା ଘାଟି ପର୍ଯ୍ୟନ୍ତ ନିଆଯାଇ ତଳକୁ ଫିଙ୍ଗି ଦିଆଯାଇଥିଲା, ସେ ନେଇ ପୋଲିସକୁ ସୂଚନା ଦେଇଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତ ଅନିଲ ସରିତାକୁ ବୋଲେରୋ ଭିତରେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସକୁ କହିଛି। ଏହି ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ିର ଚାଳକ ଅଶୋକ କିଷାନଙ୍କୁ ମଧ୍ୟ ପୋଲିସ ଅଟକ କରିଛି। ଅନ୍ୟପକ୍ଷରେ ସମ୍ବଲପୁରର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁଚିଣ୍ଡା ଏସଡିପିଓ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ହତ୍ୟାର ପ୍ରକୃତ କାରଣ, ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହାର ତଦନ୍ତ ପରେ ଜଣାପଡ଼ିବ।